ଯୁବ ପିଢ଼ିକୁ କ୍ରୀଡା କ୍ଷେତ୍ରରେ ଆକୃଷ୍ଟ କରିବା ପାଇଁ ଉଦଳା ବନ ବିଭାଗ ତରଫରୁ ପାଟ୍ଟଶାଣୀପୁର ଗ୍ରାମରେ ଅନୁଷ୍ଠିତ ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଗ୍ରାମଗୁଡ଼ିକରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ବାସିନ୍ଦାଙ୍କର ନିକଟତର ହେବାରେ ପ୍ରୟାସ ଜାରି ରଖିଛି ଉଦଳା ବନ ବିଭାଗ। ଡେଙ୍ଗାମ ସେକ୍ସନ ଫରେଷ୍ଟର ଶୋଭାକର ସିଂଙ୍କ ନେତୃତ୍ୱରେ ନିକଟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଯାନ୍ତ୍ରିକ ଉପକରଣ ଓ ଗ୍ୟାସ ସଂଯୋଗ ପ୍ରଦାନ କରାଯାଇଥିବା ବେଳେ ଏବେ ଯୁବପିଢ଼ିଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ନିମନ୍ତେ ସ୍ଥାନୀୟ ପାଟ୍ଟଶାଣୀପୁର ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇଛି। ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଖେଳ ପଡ଼ିଆରେ ଯୋଗ ଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଶିମିଳିପାଳ ପାଦଦେଶରେ ଥିବା ଫୁଲବାଡ଼ିଆ, ତେନ୍ତୁଳା, ପାଟ୍ଟଶାଣୀପୁର, ଆଦିପୁର, ମାଣିକପୁର, ନୂଆଗାଁ, ମହୁଲଡିହି, ଅମ୍ବିକାଦେଇପୁର ଗ୍ରାମ ଏହିପରି ମୋଟ ୮ଟି ଖେଳ ପଡ଼ିଆରେ ଉପସ୍ଥିତ ହୋଇ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ପାଟ୍ଟଶାଣୀପୁରକୁ ହରାଇ ମହୁଲଡିହି ଚାମ୍ପିୟନ ହୋଇଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।